କଟକରେ ଦୁଲ୍ ଦାଲ୍ ହୋଇ ମାଡ଼ ହେଲା ୫ କାର୍। ପଛକୁ ପଛ ଟ୍ରେନ୍ ବଗି ଭଳିଆ ଲାଖିଗଲେ ୫ କାର୍। କାହାର ଆଗ ଉଡ଼ିଗଲା ତ କାହାର ଏୟାର ବ୍ୟାଗ୍ ବାହାରିଗଲା। କିଏ କାର୍ ଭିତରେ ଚିପି ହୋଇ ବୋପାଲୋ ବୋଉଲୋ କହି ଚିଲେଇଲା ତ କିଏ କାରରୁ ବାହାରି ବିଚିତ୍ର ଢଙ୍ଗରେ ଧାଇଁଲା। ହଁ ଦର୍ଶକ ବନ୍ଧୁ, କଟକ ନେତାଜୀ ସୁବାଷ ବୋଷ ସେତୁ ଉପରେ ହୋଇଛି ସିରିଜ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ ୫ଟି କାର୍ ପଛକୁ ପଛ ପିଟି ହୋଇ ଗୁଣ୍ଡ ହୋଇଯାଇଛି। ହେଲେ ଏମିତି ଅଜବ ଦୁର୍ଘଟଣା କେମିତି ହେଲା, ସମସ୍ତେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, କହି ରଖିବୁ, ଏହି ଦୁର୍ଘଟଣାରେ ଯଦିଓ କାହାର ଜୀବନ ଯାଇନି, ତେବେ ଏତେ ବଡ଼ ଦୁର୍ଘଟଣାରୁ କାର୍ ଚାଳକମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି ଏବଂ ଘଟଣାସ୍ଥଳରେ ମର୍କତ ନଗର ଥାନା ପୋଲିସ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ ପଠାଇ ଦୁର୍ଘଟଣା କିପରି ହେଲା ଅନୁସନ୍ଧାନ ଜାରି ରଖିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।